କୁମାରୀ ପୂଜା ପରମ୍ପରା ଆମର ଦଶହରା ଅବସରରେ ଯେଉଁ ବେଲୁର ମଠ ଗୁଡ଼ିକରେ ବା ରାମକୃଷ୍ଣ ମିଶନ ଏ ଯେଉଁ ମଠ ଗୁଡ଼ିକରେ ଦେଖିବାକୁ ମିଳେ। କିନ୍ତୁ ଆମର ନେପାଳରେ ଯଦି ଦେଖିବା, ନେପାଳରେ ମଧ୍ୟ ଏକ ପରମ୍ପରା ରହିଛି, ଅନନ୍ୟ ପରମ୍ପରା। ସେଠାରେ କୁମାରୀ ପୂଜା କରାଯାଏ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବରେ ନିଆରା। ଆମର ଦେଶ ଦୁନିଆରେ ପୂଜା ପାଠର ଅଲଗା ଅଲଗା ପରମ୍ପରା ଦେଖିବାକୁ ମିଳିଥାଏ। ତେଣୁ ଆମ ଦେଶରେ କେଉଁଠାରେ ମୂର୍ତ୍ତି ପୂଜା ପାଆନ୍ତି ତ ଆଉ କେଉଁଠାରେ ଭଗବାନଙ୍କର ଫଟୋ ଭାବରେ ସେ ପୂଜା ପାଆନ୍ତି। କିନ୍ତୁ ପଡ଼ୋଶୀ ଦେଶ ନେପାଳରେ ରହିଛି ଏକ ଅଲଗା ପରମ୍ପରା, ଯେଉଁଠାରେ କି ମୂର୍ତ୍ତିଙ୍କୁ ପୂଜା ନ କରି ଜୀବିତ ଦେବୀଙ୍କୁ ପୂଜା କରାଯାଇଥାଏ। ଏହି ପୂଜାରେ କନ୍ୟା ରୂପୀ ବାଳିକାଙ୍କୁ ତାଙ୍କୁ ଦେବୀ ରୂପରେ ଲୋକମାନେ ପୂଜା କରନ୍ତି। ତେବେ ଏଇ ଯେଉଁ ପରମ୍ପରା ଏକ ମାନେ ଅନୋଖା ଏବଂ ପ୍ରାଚୀନ ଧାର୍ମିକ ପରମ୍ପରା। ଏହି ପରମ୍ପରାରେ କୁମାରୀ ବା ଯେଉଁ ଛୋଟ ଝିଅମାନଙ୍କୁ ଜୀବିତ ଦେବୀ ବା ତାକୁ ଜୀବିତ ଦେବୀ ତଲେଜୁ ଭବାନୀ ବା ମାତା ଦୁର୍ଗାଙ୍କର ଅବତାର ଭାବରେ ମାନି ତାଙ୍କର ପୂଜା କରାଯାଏ। ନେପାଳର କାଠମାଣ୍ଡୁ ଘାଟିରେ ଦେଖିବାକୁ ମିଳୁଥିବା ଏଇ ଯେଉଁ ପରମ୍ପରା ସହିତ ଧାର୍ମିକ ଓ ସାଂସ୍କୃତିକ ମହତ୍ତ୍ୱ ଜଡ଼ିତ ହୋଇ ରହିଛି। ନେଭାର ସମ୍ପ୍ରଦାୟରେ, ନେଭାର ସମୁଦାୟରେ ପ୍ରଚଳିତ ଏହି ପରମ୍ପରାରେ କୁମାରୀମାନଙ୍କୁ ଶକ୍ତି ବା ମାତାଙ୍କର ଅବତାର ଭାବରେ ଲୋକମାନେ ଗ୍ରହଣ କରନ୍ତି। କୁମାରୀ ଲାଲ ରଙ୍ଗର ବସ୍ତ୍ର, ଗହଣା ଏବଂ ବିଶେଷ ତିଳକରେ ସଜାଇ ଦିଆଯାଏ କୁମାରୀମାନଙ୍କୁ। ଯଦି ପୂଜା ପାଇଁ ଚୟନ କରାଯାଇଥିବା ଝିଅଟିର କୌଣସି ରୋଗ ଥାଏ କିମ୍ବା ସେ ମାସିକ ଧର୍ମ ଦେଇ ଗତି କରୁଥାଏ, ତେବେ ତାଙ୍କର ପୂଜା କରାଯାଏ ନାହିଁ। ବର୍ଷ ସାରା ଏଇ ଯେଉଁ ଜୀବିତ ଦେବୀଙ୍କୁ ପୂଜା କରାଯାଉଥିଲେ ମଧ୍ୟ ବିଶେଷ ଅବସର ଏବଂ ପର୍ବପର୍ବାଣୀ ଗୁଡ଼ିକରେ ତାଙ୍କର ମହତ୍ତ୍ୱ ବୃଦ୍ଧି ପାଏ। ଆମର କାଠମାଣ୍ଡୁ, ଯେଉଁ ନେପାଳର ରାଜଧାନୀ କାଠମାଣ୍ଡୁ, କାଠମାଣ୍ଡୁ ଦରବାର ସ୍କୋୟାର ଠାରେ ଥିବା କୁମାରୀ ଘରେ ଦୈନନ୍ଦିନ ସକାଳେ ଏବଂ ସନ୍ଧ୍ୟାରେ ତାଙ୍କୁ ପୂଜା କରାଯାଏ। ଝିଅଟିକୁ ଦେବୀଙ୍କ ପରି ସଜେଇ ଦିଆଯାଏ। ଧୂପ ଦୀପ, ଧୂପ ଏବଂ ମନ୍ତ୍ର ସହିତ ତାକୁ ଏଇ ଯେଉଁ ତଲେଇଙ୍କୁ ଭବାନୀ ଉପାସନା ତାଙ୍କୁ କରାଯାଏ। ତଲେଇ ଦେବୀ ଭାବରେ ବା ତାଙ୍କୁ ତଲେଜୁ ଭବାନୀଙ୍କର, ମାନେ ତଲେଜୁ ଭବାନୀଙ୍କର ଉପାସନା କରନ୍ତି ଲୋକମାନେ। ଏବଂ ନେପାଳରେ, ଆମ ନେପାଳରେ ଅନୁଷ୍ଠିତ ହେଉଥିବା ଇନ୍ଦ୍ର ଯାତ୍ରାରେ ମଧ୍ୟ ଏଇ ଜୀବିତ ଦେବୀ ପୂଜା ପାଆନ୍ତି। ସେ ସମୟରେ ତାଙ୍କୁ ରଥରେ ବସାଇ ପୁରା କାଠମାଣ୍ଡୁ ସହରରେ ବୁଲେଇ ଦିଆଯାଏ ଏବଂ ଏପରିକି ନେପାଳର ରାଜା ବା ପ୍ରଧାନମନ୍ତ୍ରୀ ଏହି ସମୟରେ କୁମାରୀ ଦେବୀଙ୍କର ଆଶୀର୍ବାଦ ମଧ୍ୟ ସେମାନେ ନେବାକୁ ଆସନ୍ତି। ତେଣୁ ଆମର ଭାରତରେ ଯେଭଳି ଭାବରେ କଲିକତାର ଯେଉଁ ବେଲୁର ମଠରେ, ସେଠାରେ ଯେଉଁ ଆମର ଦଶହରା ଅବସରରେ ଯେଉଁ କନ୍ୟାମାନଙ୍କୁ ଦେବୀ ଦୁର୍ଗାଙ୍କ ରୂପରେ ସଜ୍ଜିତ କରି ତାଙ୍କୁ ବସ୍ତ୍ରଭୂଷଣରେ ପୂଜା କରାଯାଏ। ବିଭିନ୍ନ ନାମ, ସେ 16 ପ୍ରକାରର କନ୍ୟା, ତାଙ୍କର 16ଟି ଦେବୀ ରୂପରେ ତାଙ୍କୁ ମଧ୍ୟ ସଜ୍ଜିତ କରାଯାଏ। ବିଭିନ୍ନ ବୟସର କନ୍ୟାମାନଙ୍କୁ ବିଭିନ୍ନ ନାମକରଣ କରାଯାଏ, ସେ ଅନୁଯାୟୀ ପୂଜା କରାଯାଏ। ତେବେ ଆମର ଯେଉଁ ନେପାଳରେ କିନ୍ତୁ ସେଇ ଯେଉଁ ପରମ୍ପରାଟି ସବୁ ସମୟରେ ସେଇଟା ପାଳିତ ହୁଏ। ସେଇ ପରମ୍ପରାରେ କୁମାରୀ ବା ଛୋଟ ଝିଅଙ୍କୁ ଜୀବିତ ଦେବୀ ତଲେଜୁ ଭବାନୀ ବା ମାତା ଦୁର୍ଗାଙ୍କର ଅବତାର ଭାବରେ ମାନି ତାଙ୍କର ପୂଜା କରାଯାଏ। ଏବଂ ନେପାଳର କାଠମାଣ୍ଡୁ ଘାଟିରେ ଦେଖିବାକୁ ମିଳୁଥିବା ଏଇ ଯେଉଁ ପରମ୍ପରା ସହିତ ଧାର୍ମିକ ଏବଂ ସାଂସ୍କୃତିକ ମହତ୍ତ୍ୱ ଜଡ଼ିତ ହୋଇ ରହିଛି। ନେଭାର ସମୁଦାୟରେ ପ୍ରଚଳିତ ଏଇ ଯେଉଁ ପରମ୍ପରାରେ କୁମାରୀମାନଙ୍କୁ ଶକ୍ତି ବା ମାତାଙ୍କର ଅବତାର ଭାବରେ ଲୋକମାନେ ତ ଗ୍ରହଣ କରନ୍ତି। ଏବଂ ଏ ଯେଉଁ କୁମାରୀଙ୍କୁ ଲାଲ ବସ୍ତ୍ର, ଲାଲ ରଙ୍ଗର ବସ୍ତ୍ର, ତା ସହିତ ଗହଣା ଏବଂ ବିଶେଷ ତିଳକରେ ତାଙ୍କୁ ସଜେଇ ଦିଆଯାଏ। ଏବଂ ପୂଜା ପାଇଁ ଚୟନ ହୋଇଥିବା ସେଇ ଯେଉଁ ଝିଅର ତାଙ୍କର କୌଣସି ରୋଗ ହୋଇନଥିବ କିମ୍ବା ତାଙ୍କର ମାସିକ ଧର୍ମ ହୋଇନଥିବ, ସେଭଳି କନ୍ୟାଙ୍କର ପୂଜା କରାଯାଏ। ଏବଂ ବର୍ଷ ସାରା ଜୀବିତ ଦେବୀଙ୍କୁ ପୂଜା କରାଯାଉଥିଲେ ମଧ୍ୟ ବିଶେଷ ଅବସର ଏବଂ ପର୍ବପର୍ବାଣୀ ଗୁଡ଼ିକରେ ତାଙ୍କର ମହତ୍ତ୍ୱ ଅଧିକ ବୃଦ୍ଧି ପାଇଥାଏ। ତେବେ କାଠମାଣ୍ଡୁର ଦରବାର ସ୍କୋୟାର ଠାରେ ଥିବା କୁମାରୀ ଘରେ ଦୈନନ୍ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ତାଙ୍କୁ ପୂଜା କରାଯାଏ ଏବଂ ଝିଅଟିକୁ ଦେବୀଙ୍କ ପରି ତାଙ୍କୁ ସଜେଇ ଦିଆଯାଏ। ଧୂପ, ଦୀପ ଏବଂ ମନ୍ତ୍ର ସହିତ ତାଙ୍କୁ ଏଇ ଯେଉଁ ତଲେଜୁ ଭବାନୀଙ୍କର ଉପାସନା ମଧ୍ୟ ଲୋକମାନେ କରନ୍ତି।